ସାରା ରାଜ୍ୟରେ ହଇଚଇ। ଭୋଟ ଗଡ଼ବଡ଼କୁ ନେଇ ଏବେ ଅନେକ ପ୍ରଶ୍ନ ମୁଣ୍ଡ ଟେକିଛି। ରାତି ଅଧରେ ବନ୍ଦ ମେସିନରେ ଭୋଟ ପଡ଼ିଲା କେମିତି? ଭୋଟ ପଡ଼ିଲା, ମେସିନ୍ ସିଲ୍ ହେଲା, ଯେତିକି ଭୋଟ ପଡ଼ିଥିଲା ତାଠାରୁ ଅଧିକ ଭୋଟ ବାହାରିଲା କେମିତି? ସାରା ଭାରତରେ ସବୁଠୁ ଅଧିକ ଭୋଟ ଗଡ଼ବଡ଼ ହୋଇଛି କି ଓଡ଼ିଶାରେ? କେଉଁଝର ଆସନରେ ସବୁଠୁ ଅଧିକ 30% ପର୍ଯ୍ୟନ୍ତ ଭୋଟ ଗଡ଼ବଡ଼ କାହିଁକି? ଓଡ଼ିଶାର ସମସ୍ତ 21 ସଂସଦୀୟ କ୍ଷେତ୍ରରେ ହୋଇଛି ବ୍ୟାପକ ଗଡ଼ବଡ଼। ଯଦି ଭୋଟ ଗଡ଼ବଡ଼ ହୋଇନି, ତାହେଲେ ତଥ୍ୟ ଦେବାକୁ ଡର କାହିଁକି? ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ଭୋଟଦାନ ଓ ଭୋଟ ଗଣତି ମଧ୍ୟରେ ବ୍ୟବଧାନ ହେଉଛି 4056 ଖଣ୍ଡ ଭୋଟ। କନ୍ଧମାଳ ସଂସଦୀୟ କ୍ଷେତ୍ରରେ ଭୋଟ ଦାନ ଓ ଭୋଟ ଗଣତି ମଧ୍ୟରେ ବ୍ୟବଧାନ ହେଉଛି 3521। ସେହିପରି ବଲାଙ୍ଗୀର ସଂସଦୀୟ କ୍ଷେତ୍ରରେ ଭୋଟ ଦାନ ଓ ଭୋଟ ଗଣତି ମଧ୍ୟରେ ବ୍ୟବଧାନ ହେଉଛି 2701। ଯାଜପୁର ସଂସଦୀୟ କ୍ଷେତ୍ରରେ ମାତ୍ର 2000 ଭୋଟ ବ୍ୟବଧାନରେ ହୋଇଛି ହାରଜିତ। ଜାତୀୟ ନିର୍ବାଚନ କମିଶନ ଏହାକୁ ଗୁରୁତର ସହ ନେବେ କି? ଇସିଆଇ କରିବେ କି ପୁଙ୍ଖାନୁପୁଙ୍ଖ ତଦନ୍ତ? ତେବେ ସମ୍ପର୍କରେ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍କୁ ଯିବା। ଆମ ସହିତ ଇନପୁଟ୍ ଏଡିଟର ଅଜିତ ଦାସ ଯୋଡ଼ି ହେଉଛନ୍ତି। ଅଜିତ, ବର୍ତ୍ତମାନ ସାରା ରାଜ୍ୟରେ ଇଏ ହଇଚଇ ସୃଷ୍ଟି କରିଛି ଯେ ଗତ ସାଧାରଣ ନିର୍ବାଚନରେ କିଭଳି ଭାବରେ ବଡ଼ ଧରଣର ଗଡ଼ବଡ଼ି ହୋଇଛି। ଆଉ ଆଜି ଯେତେବେଳେ ବିଜେଡି ଜାତୀୟ ନିର୍ବାଚନ କମିଶନଙ୍କ ନିକଟରେ ଟିମ୍ ଫେରାଦ ହୋଇଛନ୍ତି, ଇଏ ଆଶଙ୍କା ଆହୁରି ଅଧିକ ଘନୀଭୂତ ହେଉଛି।
ନିଶ୍ଚିତ ଭାବରେ 2024 ନିର୍ବାଚନରେ ଯେଉଁ ଭୋଟ ଗଡ଼ବଡ଼କୁ ନେଇକରି ପୂର୍ବରୁ ମଧ୍ୟ ପ୍ରଶ୍ନ ଉଠୁଥିଲା ଏବଂ ଆଜି ଯେତେବେଳେ ବିଜେଡ଼ିର 7 ଜଣ ଯାକ ବିଧାୟକ, ସାଂସଦ ଏବଂ ତାଙ୍କ ସହିତ ପୂର୍ବତନ ସାଂସଦ ଅମର ପଟ୍ଟନାୟକ ମଧ୍ୟ ଯାଇକରି ନିର୍ବାଚନ କମିଶନ ଏବଂ ତାଙ୍କର ଦୁଇ ସଦସ୍ୟଙ୍କ ସହିତ ବିସ୍ତୃତ ଭାବରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ଭୋଟର ତାରତମ୍ୟ ଦେଖିବାକୁ ମିଳିଛି, ବିଶେଷ କରି ଆପଣଙ୍କର ପ୍ରିଜାଇଡ଼ିଂ ଅଫିସର ଏବଂ ରିଟର୍ଣ୍ଣିଂ ଅଫିସର ଯେଉଁ ଫର୍ମ 17C ଆଉ ଫର୍ମ 20ରେ ଯେଉଁ ତଥ୍ୟ ଦେଉଛନ୍ତି, ତା ଭିତରେ ଯେଉଁ ତାଳମେଳ ରହୁନି। ଏପରିକି ଆପଣଙ୍କର ଯେଉଁଦିନ ଭୋଟିଂ ଥିଲା ସେଦିନ ରାତି 11:45ର ଯେଉଁ ଅପଡ଼େଟ୍ ଏବଂ ତା'ର 2 ଦିନ ପରେ ଯେତେବେଳେ ଚୂଡ଼ାନ୍ତ ଭୋଟିଂ ସମ୍ପର୍କିତ ତଥ୍ୟ ଆସୁଛି, ତା ଭିତରେ ଯେଉଁ ତାରତମ୍ୟ ରହୁଛି, ପାଖାପାଖି ସେ ତାରତମ୍ୟ ଆପଣ ଜାଣିଥିବେ ପାଖାପାଖି 30% ପର୍ଯ୍ୟନ୍ତ, 15ରୁ 30% ପର୍ଯ୍ୟନ୍ତ ଡିଫରେନ୍ସ ରହୁଛି। ଏଇ ଡିଫରେନ୍ସଟା ପୂର୍ବ ନିର୍ବାଚନ ଗୁଡ଼ିକରେ ଆପଣ ଯଦି ଦେଖିଥିବେ, ତାହେଲେ ସେଇଟା ହେଉଛି 0.5ରୁ 1.5 ଭିତରେ ରହିବା କଥା। ନର୍ମାଲି ତାର ଭିତରେ ସେ ଡିଫରେନ୍ସଟା ରୁହେ, ମାନେ ଭୋଟ ଗ୍ରହଣ ଦିନର ଯେଉଁ ଭୋଟ ଏବଂ ତାପରେ ଯେଉଁ ଚୂଡ଼ାନ୍ତ ଯେତେବେଳେ ମତଦାନର ହାରଟା ପ୍ରକାଶ ପାଏ ଗୋଟିଏ ଦିନ ପରେ, ସେତେବେଳେ ପାଖାପାଖି 1.5%ର ଗୋଟେ ଡିଫରେନ୍ସଟା ଥାଏ। କିନ୍ତୁ ଏ 30% ପର୍ଯ୍ୟନ୍ତ ଡିଫରେନ୍ସ ପଳେଇଛି। ତା ସହିତ ମଧ୍ୟ ଯେଉଁ ମତଦାନ ହେଇଛି ଏବଂ ଚୂଡ଼ାନ୍ତ ଗଣତି ସମୟରେ ମଧ୍ୟ ଯେଉଁ ଡିଫରେନ୍ସଟା ଆସୁଛି, ତାକୁ ନେଇକରି ମଧ୍ୟ ଗୋଟିଏ ପ୍ରଶ୍ନ ଉଠୁଛି, ଯେଉଁଥିପାଇଁ କି ବିଜେଡ଼ିର ଆଜି ସାଂସଦମାନେ ଏବଂ ତାଙ୍କ ସହିତ ପୂର୍ବତନ ସାଂସଦ ଅମର ପଟ୍ଟନାୟକ ସେ ମଧ୍ୟ ଯାଇଥିଲେ, ଯାଇକି ନିର୍ବାଚନ କମିଶନଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ ଦ୍ୱିତୀୟତଃ ମଧ୍ୟ ଆଉ ଗୋଟିଏ ବଡ଼ କଥା ସେ ଉଠାଉଛନ୍ତି ଯେ ବର୍ତ୍ତମାନ ନିର୍ବାଚନ ସରିଗଲା ପରେ ଯେତେବେଳେ RTI ହେଉ କିମ୍ବା ଅନ୍ୟାନ୍ୟ ଜନପ୍ରତିନିଧିମାନେ ହୁଅନ୍ତୁ କିମ୍ବା ଯେଉଁମାନେ ନିର୍ବାଚନରେ ପ୍ରାର୍ଥୀ ହୋଇଥିଲେ, ସେମାନେ ଯେତେବେଳେ ତଥ୍ୟ ମାଗୁଛନ୍ତି, ସେମାନଙ୍କୁ ତଥ୍ୟ ଦିଆଯାଉନି। ହୁଏତ ଏଥିରେ କୌଣସି ପ୍ରକାର ଗୋଟିଏ କମ୍ୟୁନିକେସନ୍ କରାଯିବାର ଆବଶ୍ୟକତା ରହିଛି କି ନିର୍ବାଚନ କମିଶନଙ୍କ ତରଫରୁ, ସେ ସମ୍ପର୍କରେ ମଧ୍ୟ ସେମାନେ ନିର୍ବାଚନ କମିଶନଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ତେଣୁ ସାମଗ୍ରିକ ଭାବରେ ଯଦି ଦେଖିବେ, କାରଣ ଏଇସବୁ ଭୋଟର ଯେଉଁ ତାରତମ୍ୟ, ରିଟର୍ଣ୍ଣିଂ ଅଫିସର, ପ୍ରିଜାଇଡ଼ିଂ ଅଫିସର ଏବଂ ମତଦାନ ଦିନର ଭୋଟିଂ ହାର ଏବଂ 2 ଦିନ ପରେ ଯେତେବେଳେ ଚୂଡ଼ାନ୍ତ ଭୋଟିଂ ହାର ଆସୁଛି, ତାକୁ ନେଇକରି ଗୋଟିଏ ସନ୍ଦେହ ପ୍ରକାଶ ପାଉଛି ଯେ ହୁଏତ କେଉଁଠି ନା କେଉଁଠି ଗୋଟେ ବଡ଼ ଧରଣର ଗଡ଼ବଡ଼ ହୋଇଛି ଏବଂ ସେ ଗଡ଼ବଡ଼ଟି କିଏ, କେଉଁଠି ଏବଂ କେଉଁଭଳି ଭାବରେ କରିଛି, ତାର ମଧ୍ୟ ଗୋଟିଏ ତଦନ୍ତ ହେବାର ଆବଶ୍ୟକତା ରହିଛି। ସେଇଟା ସାମ୍ନାକୁ ମଧ୍ୟ ଆସିବାର ଆବଶ୍ୟକତା ରହିଛି ନା ଏଥିରେ କୌଣସି ଟେକ୍ନିକାଲ ପ୍ରୋବ୍ଲେମ୍ ରହିଛି ବା ଗୋଟେ ଟେକ୍ନିକାଲିଟିସ୍ କେଉଁଟା ରହିଛି, ଯେଉଁଟାକି ସାଂସଦମାନେ ହୁଅନ୍ତୁ ବା ବିଧାୟକମାନେ ହୁଅନ୍ତୁ ବା ଯେଉଁମାନେ ଜନପ୍ରତିନିଧିମାନେ ଅଛନ୍ତି ବା ଯେଉଁମାନେ ନିର୍ବାଚନ ଲଢ଼ିଛନ୍ତି, ହୁଏତ ସେମାନଙ୍କର ବୁଝିବାରେ କୌଣସି ତ୍ରୁଟି ରହିଛି। ଏ ସମ୍ପର୍କରେ ସେମାନଙ୍କୁ ଗୋଟିଏ ସ୍ପଷ୍ଟୀକରଣ ତାପରେ ଦରକାର ଯେ ସେମାନେ ମଧ୍ୟ ବୁଝିବାର ଆବଶ୍ୟକତା ରହିଛି।
ଚର୍ଚ୍ଚାର ବିଷୟ ହେଉଛି, ଯେମିତି ଆପଣ କହୁଥିଲେ କଣ୍ଟାମାଳ ଆଉ କେଉଁଝର ଆସନ କଥା, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ନିର୍ବାଚନ ମଣ୍ଡଳୀ, ସେଠି 30% ପର୍ଯ୍ୟନ୍ତ ଭୋଟ ଗଡ଼ବଡ଼। ଇଏ ଆଉ ଟିକେ ଯେଉଁ କଥା ଆପଣ କହୁଥିଲେ ଯେ ସନ୍ଦେହକୁ ବଢ଼ାଉଛି ଏବଂ ଅପରପଟେ ସାଧାରଣ ଲୋକମାନେ ମଧ୍ୟ ପ୍ରତିକ୍ରିୟା ଦେବା ଆରମ୍ଭ କଲେଣି ଯେ ଜନାଦେଶକୁ, ଜନମତକୁ କିଭଳି ଭାବରେ ଗଣତନ୍ତ୍ରରେ ବିଭ୍ରାନ୍ତି କରାଯାଉଛି ବା ଚଞ୍ଚକତା କରାଯାଉଛି। ତେଣୁ ଦାବି ହେଉଛି ଯେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ କି ନିର୍ବାଚନ କମିଶନ ବା ସୁପ୍ରିମକୋର୍ଟରେ ଏହାକୁ ନେଇକି ମଧ୍ୟ ରାୟ ଆସିବାର ଆବଶ୍ୟକତା ରହୁଛି କି? ଆପଣ କ'ଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନର ଯେଉଁ ସିଚୁଏସନ୍ ବା ଯେଉଁ ପ୍ରଶ୍ନ ବର୍ତ୍ତମାନ ବିଜେଡ଼ିର ଆଜି ଟିମ୍ ଉଠେଇଛନ୍ତି, ସେମାନେ ଯେଉଁ ପ୍ରଶ୍ନ ଉଠେଇଛନ୍ତି, ଯେଉଁ ଗଡ଼ବଡ଼ କଥା କହୁଛନ୍ତି, ସିଧାସଳଖ ଭାବରେ ଆପଣ ସାଂସଦ ଅମର ପଟ୍ଟନାୟକ ଯେଉଁ କଥା କହୁଛନ୍ତି, ହୁଏତ ଏଇଟା ଠିକ୍ ବି ହୋଇଥାଇପାରେ କିମ୍ବା ଭୁଲ ବି ହୋଇଥାଇପାରେ କିମ୍ବା କୌଣସି ଟେକ୍ନିକାଲିଟିଜ୍ ତ୍ରୁଟି ରହିଥାଇପାରେ ଯେଉଁଥିରେ କି ଏମାନେ ବୁଝିବାକୁ ଅକ୍ଷମ। କିନ୍ତୁ ଯେଉଁ ତଥ୍ୟଟି ସାମ୍ନାକୁ ଆସିଛି, ସେ ତଥ୍ୟଟିକୁ ଦେଖିଲେ ଲାଗୁଛି କେଉଁଠି ନା କେଉଁଠି ଗୋଟିଏ ଗଡ଼ବଡ଼ ହୋଇଛି। କିନ୍ତୁ ଏଥିରେ ଆଉ କିଛି ଟେକ୍ନିକାଲିଟିଜ୍ ରହିଯାଇଛି କି, ସେ ସମ୍ପର୍କରେ ମଧ୍ୟ ନିର୍ବାଚନ କମିଶନ ମଧ୍ୟ ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି, ଯେଉଁମାନେ ବିଜେଡ଼ିର ସାଂସଦମାନେ କହୁଛନ୍ତି। କାରଣ ଆପଣ ଯଦି ଦେଖିବେ ଯେଉଁ କେତୋଟି, ସରି, କ୍ଷମା କରିବେ, ଗୋଟେ କଥା ହେଉଛି ଯେଉଁ କେତୋଟି ନିର୍ବାଚନ ମଣ୍ଡଳୀ କଥା ବିଜେଡ଼ି ଟିମ୍ ଆଜି ଉଠେଇଛନ୍ତି, ସେଥିରେ ଗୋଟିଏ କଥା ରହୁଛି ଆପଣଙ୍କର ତଲସରା ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, କିମ୍ବା ଆପଣ ଫୁଲବାଣୀର ଗୋଟିଏ ବୁଥ୍ କଥା କୁହନ୍ତୁ, ଫୁଲବାଣୀ ନିର୍ବାଚନ ମଣ୍ଡଳୀର ଗୋଟିଏ ବୁଥ୍ କଥା କୁହନ୍ତୁ, ସେଠି ପ୍ରିଜାଇଡ଼ିଂ ଅଫିସର ଗୋଟିଏ ତଥ୍ୟ ଦେଉଛନ୍ତି, ରିଟର୍ଣ୍ଣିଂ ଅଫିସରଙ୍କ ତଥ୍ୟ ସହିତ ସେଟା ମେଳ ଖାଉନାହିଁ। ଏଇଟା ତିନି ଚାରୋଟି ଏକ୍ଜାମ୍ପଲ୍ ଆମେ ଯେଉଁଟା ଦେଖାଉଥିଲୁ, ଆଜି ଦିନଯାକ ମଧ୍ୟ ଦେଖାଉଥିଲୁ, ସେଇ କଥାଟି ଆମେ ମଧ୍ୟ ଏଇକ୍ଷଣି ମଧ୍ୟ ମୁଁ ସେଇ କଥା କହୁଛି, ଯେଉଁ ତିନି ଚାରୋଟି ନିର୍ବାଚନ ମଣ୍ଡଳୀରେ ପ୍ରିଜାଇଡ଼ିଂ ଅଫିସର ଏବଂ ରିଟର୍ଣ୍ଣିଂ ଅଫିସରଙ୍କ ତଥ୍ୟରେ ମେଳ ଖାଉନି। ଦ୍ୱିତୀୟତଃ ଆଉ ଗୋଟିଏ ମଧ୍ୟ ବଡ଼ କଥା ଉଠିଛି। ସାଧାରଣ ଭାବରେ ଆମର ଗତ 2004 ପରଠାରୁ ଓଡ଼ିଶାରେ ସାଇମଲ୍ଟେନିୟସ୍ ଇଲେକ୍ସନ୍ ହେଉଛି, ଅର୍ଥାତ୍ ଉଭୟ ଲୋକସଭା ଏବଂ ରାଜ୍ୟ ବିଧାନସଭା ପାଇଁକି ଏକକାଳୀନ ନିର୍ବାଚନ ହେଉଛି। ଏବଂ ଆପଣ ମଧ୍ୟ ଜାଣିଛନ୍ତି ଯେ ଯେତେବେଳେ ଏକକାଳୀନ ନିର୍ବାଚନ ହେଉଛି, ପ୍ରତି ବୁଥରେ ଆପଣଙ୍କର ଉଭୟ ବିଧାନସଭା ପାଇଁକି ଏବଂ ଲୋକସଭା ପାଇଁକି ଭୋଟ କରାଯାଏ ଏବଂ ଦୁଇଟି କାଉଣ୍ଟର ରହିଥାଏ। ଯେଉଁ ଭୋଟର ଯିବେ, ସେ ଉଭୟ ବିଧାନସଭାରେ ଦେବେ ଭୋଟ ଏବଂ ଲୋକସଭାରେ ମଧ୍ୟ ଭୋଟ ଦେବେ, ତାପରେ ସେ ବାହାରକୁ ବାହାରିବେ। ତେଣୁ ଯେତେବେଳେ ଭୋଟ ଯେତେବେଳେ ପଡ଼ୁଛି, ଯେତେବେଳେ କାଉଣ୍ଟ ମାନେ ଭୋଟ ଗ୍ରହଣର ଯେଉଁ ହାର ଯେତେବେଳେ ନିଆଯାଉଛି, ତେଣୁ ସେଇ ହିସାବରେ ଦେଖିଲେ ଆପଣ 21ଟି ଲୋକସଭା କ୍ଷେତ୍ରର ଯେଉଁ ବିଧାନସଭା କ୍ଷେତ୍ର ଗୁଡ଼ିକ ରହିଲେ, ଅର୍ଥାତ୍ ଗୋଟିଏ ଲୋକସଭା କ୍ଷେତ୍ରରେ 7ଟି ବିଧାନସଭା ରହୁଛନ୍ତି, ତେଣୁ ଲୋକସଭା କ୍ଷେତ୍ରର ଯେଉଁ ମତଦାନର ହାର ବାହାରିବ, ସେଟା 7ଟି ଯାକ ବିଧାନସଭା କ୍ଷେତ୍ରର ମତଦାନର ହାରକୁ ମିଶାଇଲେ ମଧ୍ୟ ସମାନ ହେଉଥିବାର ଆବଶ୍ୟକତା ରହିଛି। କାରଣ ଏଇଟା ସିଷ୍ଟମ୍ କହୁଛି ଏଇଭଳିଆ ହେଇଥିବାର ପାଖାପାଖି ଏହା ହେବା ଉଚିତ। କିନ୍ତୁ ଅନେକ କ୍ଷେତ୍ରରେ ଦେଖାଯାଉଛି ଯେ ଗୋଟିଏ ଲୋକସଭା କ୍ଷେତ୍ର ପାଇଁକି ଯେଉଁ ମତଦାନ ହାର ଆସୁଛି, ସେ କ୍ଷେତ୍ରରେ ସମ୍ପୃକ୍ତ ଲୋକସଭା କ୍ଷେତ୍ର ଅନ୍ତର୍ଗତ ଯେଉଁ ବିଧାନସଭା କ୍ଷେତ୍ର ଗୁଡ଼ିକ ରହିଛି, ସେ ହାର ମଧ୍ୟରେ ସାମତଲ୍ୟ ରହୁନି ବା ତାଳମେଳ ରହୁନାହିଁ, ଡିଫରେନ୍ସ ରହୁଛି। ତେଣୁ ଏଇ ଡିଫରେନ୍ସଟା ମଧ୍ୟ ଗୋଟେ ଗୋଟେ କ୍ଷେତ୍ରରେ ସନ୍ଦେହ ସୃଷ୍ଟି କରୁଛି, ହୁଏତ କେଉଁଠି ନା କେଉଁଠି କିଛି ଗୋଟିଏ ଗଡ଼ବଡ଼ ହୋଇଥାଇପାରେ ବା କିଏ ଏଥିରେ ଗୋଟିଏ ଅସ୍ତ୍ର ସାଜିଥାଇପାରନ୍ତି।
କୋଉଠି ନା କୋଉଠି ଗୋଟେ ବଡ଼ ଗଡ଼ବଡ଼ ବା ଚଞ୍ଚକତା ହେଉଛି, ଇଏ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯାହାକୁ ନେଇକି ଆମେ ଆଲୋଚନା କରୁଛେ ଏବଂ ଏ ପ୍ରସଙ୍ଗ ବର୍ତ୍ତମାନ ସମୟରେ ରାଜ୍ୟବ୍ୟାପୀ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ରାତି ଅଧରେ ବନ୍ଦ ମେସିନରେ ଭୋଟ ବଢୁଛି କେମିତି ଏବଂ ଭୋଟ ପଡୁଛି, ମେସିନ୍ ସିଲ୍ ହେଉଛି, କିନ୍ତୁ ତା ପରଠାରୁ କିଭଳି ଭାବରେ ଭୋଟର ହାର ଅଧିକ ରହୁଛି ବା ଯେତିକି ମତଦାନ ରହୁଛି ତାଠାରୁ ଅଧିକ ହାର ରହୁଛି, ଇଏ ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ଛିଡ଼ା କରିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଜିତ।